ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ସେ କିଡନାପର ମାନେ ଏ ଲେଟରଟାକୁ ଟାଇପ୍ କରିକି ଦେଇଛନ୍ତି। ନା, ମୋତେ କାହିଁ ଲାଗୁନି ଏମାନେ ପ୍ରଫେସନାଲ କିଡନାପର ହେଇଥିବେ। ୟା ପଛରେ ନିଶ୍ଚୟ କିଛି ଗୋଟେ ଚାଲ ଅଛି। ତମେ ଠିକ୍ କହିଛ କାକା, ଆମକୁ ଲକ୍ଷ୍ମୀଙ୍କ ପାଇଁ ସିକ୍ୟୁରିଟି ଦେବା ନିହାତି ଦରକାର। ଅନୁରାଗ, ତୁ ପଛ ଗେଟ୍ ଦେଇ ବାହାରକୁ ଯା। ଯେପର୍ଯ୍ୟନ୍ତ ଏ ଘଟଣାର ସତ୍ୟତା ନ ମିଳିଛି ତୁ ଲକ୍ଷ୍ମୀଙ୍କ ପାଖରେ ହିଁ ରହ।
ଅକ୍ଷୟ ଠିକ୍ କହୁଛି ଅନୁରାଗ, ମୁଁ ବି ମୋ ସାଙ୍ଗ ସହିତ କଥା ହେଇଯାଉଛି। ଲକ୍ଷ୍ମୀ ପାଖରେ ଜଲ୍ଦି ସିକ୍ୟୁରିଟି ଯାଇ ପହଞ୍ଚିବ।
ମୁଁ ତାହେଲେ ଏବେ ଯାଉଛି। ହଁ।
ଅନୁରାଗ, ମେନ୍ ଡୋର୍ ଦେଇକି ନୁହେଁ, ବ୍ୟାକ୍ ଡୋର୍ ଦେଇକି ଯା, କାହିଁକିନା ସେ କିଡନାପର ମାନେ ଆମ ମୁଭମେଣ୍ଟକୁ ଟ୍ରାକ୍ କରୁଥାଇପାରନ୍ତି।
ଆରେ ଅନୁରାଗ, ସବୁବେଳେ ଟିକେ ହୁସିଆର ଥିବୁ।
ଆଜ୍ଞା ବାବା।
ଯା।
ରାଧିକା, ତମେ ଧୈର୍ଯ୍ୟ ଧର, ସ୍ୱସ୍ତିକର କିଛି ବି ହେବନି।
କେତେ ସମୟ, କେତେ ସମୟ ଏମିତି ଚୁପଚାପ ହେଇ ବସି ରହିବା? ନାଇଁ ଅକ୍ଷୟ, ସମୁଦି, ମୁଁ ମୋ ମନକୁ ବୁଝେଇ ପାରୁନି।
କାକା, ସେ କିଡନାପର ମାନଙ୍କ କଲ୍ ଆସିବା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ତା ଛଡ଼ା ଆମ ପାଖରେ ତ ଆଉ କିଛି ଉପାୟ ନାହିଁ।
ସମୁଦି, ଅକ୍ଷୟ ଠିକ୍ କହୁଛି। ଯେଉଁମାନେ ବି କିଡ଼ନାପ୍ କରନ୍ତି ସେମାନେ କୌଣସି ଲକ୍ଷ୍ୟ ନେଇ କିଡ଼ନାପ୍ କରିଥାନ୍ତି, ତେଣୁ ସେମାନଙ୍କର ଫୋନ୍ ନିଶ୍ଚିତ ଭାବରେ ଆସିବ।
ସମୁଦି, 3 ଘଣ୍ଟା ହେଇଗଲାଣି, ଏ ଯାଏ ସେମାନଙ୍କର ଫୋନ୍ ନାହିଁ। ନାଇଁ ନାଇଁ, ମୋତେ ବହୁତ ଅସ୍ତବ୍ୟସ୍ତ ଲାଗୁଛି।
କାକା, ଟିକେ ପେସେନ୍ସ ରଖନ୍ତୁ, ସେମାନେ ନିଶ୍ଚୟ କଲ୍ କରିବେ।
ଅକ୍ଷୟ, ଏତେ ଲେଟ୍ ହେଲାଣି ଯେତେବେଳେ ଆମକୁ ପୋଲିସକୁ ଇନଫର୍ମ କରିଦେବାଟା ବେଟର ହେବ।
ଯଦି ସିଚୁଏସନକୁ ବୁଝିପାରୁନ ତାହେଲେ ଚୁପଚାପ ଛିଡ଼ା ହୁଅ। କିଏ ଜାଣେ ଆମର ଟିକିଏ ଭୁଲ ପାଇଁ ଯଦି ସେମାନେ ସ୍ୱସ୍ତିକକୁ।
ଏ ପିଲା, କାନ୍ଦ ବନ୍ଦ କର। ତ କାନ୍ଦ ଯଦି ଥରେ ଶୁଣାଯାଏ ତାହେଲେ ମତେ ଚିହ୍ନିବୁ ମତେ। ଏ ପାଟି ଚୁପ୍ କର।
ସବୁ ଠିକଠାକ ତ? ମାନେ ସବୁ ଆମ କଣ୍ଟ୍ରୋଲରେ ଅଛି ତ?
ଆଜ୍ଞା ସାର୍, ସବୁ ଠିକ୍ ଅଛି।
ଗୁଡ୍। Yes madam.
Dasharath କାକା, ମୁଁ ତମକୁ କହିଥିଲି ନା ମୋ ମ୍ୟାରେଜ୍ ପାଇଁ ସବୁ ସପିଂ ମୁଁ ୟୁଏସ୍ଏରୁ କରିବି ବୋଲି, ଆଉ ତା ପାଇଁ ଗୋଟେ ଏଷ୍ଟିମେଟ୍ ବଜେଟ୍ କରିବାକୁ କହିଥିଲି।
ହଁ ମ୍ୟାଡ଼ାମ୍, ମୁଁ ଆପଣଙ୍କ କଥା ସବୁ ବୁଝିଗଲି।
ଗୁଡ୍।
ମୋ ମନଟା କାହିଁ ଭାରି ବ୍ୟସ୍ତ ଲାଗୁଛି।
ଲକ୍ଷ୍ମୀ, ତୋ ମନରେ ଯାହା କିଛି ଅଛି ସବୁ ମାଙ୍କ ପାଦ ତଳେ ସମର୍ପଣ କର, ଦେଖିବୁ ମା ସବୁ ଠିକ୍ କରିଦେବେ।
ଅନୁରାଗ, ତମେ ସକାଳୁ ସକାଳୁ? ଏମାନେ କିଏ?
ଭାଉଜ, ଏମାନେ ସମସ୍ତେ ହେଉଛନ୍ତି ମୋ ସାଙ୍ଗ। ଆଜି ଆମ ସମସ୍ତଙ୍କର ଇଚ୍ଛା ହେଲା ତ ଆସିକି ମାଆଙ୍କ ମନ୍ଦିରରେ ପୂଜା କରିବା ପାଇଁ, ସେଇଥିପାଇଁ ଆମେ ଚାଲି ଆସିଲୁ। ପୂଜାକୁ ପୂଜା ହେଇଯିବ ଆଉ ତମ ସାଙ୍ଗରେ ଦେଖା ବି ହେଇଯିବ।
ଭଲ କଲ, ଠିକ ସମୟରେ ଆସି ପହଞ୍ଚିଛ। ଏବେ ମାଙ୍କ ଆଳତି ହବ, ତମେ ସମସ୍ତେ ଆସ ଆସ।
ନେଟୱାର୍କ ତ ଅଛି, ସେମାନେ ଫୋନ୍ କାହିଁ ଆସୁନି?
କାକା, ଫୋନ୍ ରିସିଭ୍ କରନ୍ତୁ ଆଉ ସ୍ପିକରରେ ଦିଅନ୍ତୁ।
ହଁ, ଠିକ୍ ଅଛି। ହ୍ୟାଲୋ, କିଏ କହୁଛନ୍ତି?
ମାୟାଧର ବାବୁ, ମୁଁ ସେଇ କହୁଛି ଯାହା ଫୋନକୁ ତମେ ଅପେକ୍ଷା କରିଥିଲ। ତମ ମେନ୍ ଡୋର୍ ସାମ୍ନାରେ ଆମେ ଗୋଟେ ଗିଫ୍ଟ ରଖିଛୁ, ଯାଇକି ଚେକ୍ କର।
ଏଇଟା ନଖ, ଏଇଟା କାହା ନଖ?
ଏଇ, ତୁ ଯିଏ ବି କହୁଛୁ ମୋ କଥା ମନ ଦେଇକି ଶୁଣ। ଏବେ ଯାଏଁ ତୁ ଯେମିତି କହିଛୁ ଆମେ ଠିକ୍ ସେମିତି କରିଛୁ, କିନ୍ତୁ ତତେ ଏବେ ଆମ କଥା ବି ମାନିବାକୁ ପଡ଼ିବ। ଯଦି ସ୍ୱସ୍ତିକର ଦେହରେ ଟିକେ ବି ମୁଁ ଖଣ୍ଡିଆ ଦାଗ ଦେଖେ, ତାହେଲେ ତୁ ପୃଥିବୀରେ ଯୋଉଠି ବି ଲୁଚିକି ଥିବୁ ତତେ ଖୋଜିକି ବାହାର କରିବି ଆଉ ସେଇଠି ହିଁ ମାରିବି।
କିଏ ସ୍ୱସ୍ତିକର ଜିଜୁ କହୁଛ କି? ସେ ନଖ ତମ ଶଳାର ନୁହଁ। ଇଏ ତ ଟ୍ରେଲର ଦେଖେଇବା ପାଇଁ ମୁଁ ପଠେଇଥିଲି। ଯଦି ପୋଲିସ ପାଖକୁ ଯାଅ ତାହେଲେ ମୁଁ ପୁରା ଫିଲ୍ମ ଦେଖେଇଦେବି।
ନା, କେହି ବି ପୋଲିସ ପାଖକୁ ଯାଇନାହାନ୍ତି କି କେହି ବି ପୋଲିସ ପାଖକୁ କିଛି ଖବର ପହଞ୍ଚେଇ ନାହାନ୍ତି। ହେଲେ ତମେମାନେ କ'ଣ ଚାହଁ? ସ୍ୱସ୍ତିକ ଏବେ କୋଉଠି ଅଛି?
ଅପେକ୍ଷା କର, ଆମେ କଲ୍ କରିକି ଜଣେଇବୁ ଆମର କ'ଣ ଦରକାର।
କାକା, ସେମାନେ ଆମ ସ୍ୱସ୍ତିକର କିଛି କ୍ଷତି କରିବେନି ତ? ମୋତେ ବହୁତ ଡର ଲାଗୁଛି କାକା। ତା କଥା ମୋର ବହୁତ ମନେ ପଡୁଛି କାକା। ସିଏ ବି ବହୁତ କାନ୍ଦୁଥିବ।
ନାଇଁ ରାଧିକା, ସେମାନେ ଆମ ସ୍ୱସ୍ତିକର କିଛି ବି କ୍ଷତି କରିପାରିବେନି। ମୁଁ ତାଙ୍କୁ ଘରକୁ ଫେରାଇ ଆଣିବି। ତମେ ବ୍ୟସ୍ତ ହୁଅନି। ହଁ।
ହେ ଭଗବାନ, ଏ ନିଷ୍ପାପ ଛୁଆଟା କାହାର କ'ଣ କ୍ଷତି କରିଥିଲା?
ମୁଁ ବି ସେଇ କଥା ବୁଝିପାରୁନି ମା। ଛୋଟ ପିଲାଟା ସେମାନଙ୍କର କ'ଣ କ୍ଷତି କରିଥିଲା?
ମା, ଲକ୍ଷ୍ମୀ ଯଦି ଏ ଘରେ ଥାନ୍ତା, ଏ ଅଘଟଣଟା ଆମ ପରିବାରରେ ହିଁ ଘଟିଥାନ୍ତା। ତମେ ଦି ଜଣ ମାନ କି ନ ମାନ, ସତଟା ସବୁବେଳେ ସତ।
ଆଜ୍ଞା, ମୋର ଟିକେ ରିଚା ମ୍ୟାଡ଼ାମ ପାଖରେ କାମ ଥିଲା।
ସେ ଉପରେ ଅଛି, ଯାଆନ୍ତୁ।
ଠିକ୍ ଅଛି ମ୍ୟାମ୍।
ମ୍ୟାଡ଼ାମ୍।
ୱେଟ୍।
ନିଅନ୍ତୁ ମ୍ୟାଡ଼ାମ୍। ଗୋଟେ କଥା ବୁଝିପାରୁନି ମ୍ୟାଡ଼ାମ୍, ଲକ୍ଷ୍ମୀଠାରୁ ଆପଣ ଏ ପେପରରେ ସାଇନ୍ କରିବେ କେମିତି?
କେମିତି ମାନେ?
ମାନେ ଏ ପେପରରେ ସାଇନ୍ କରିବା ପାଇଁ ସେ ରାଜି କାହିଁକି ହେବ? ମନା ବି କରିଦେଇପାରେ।
ସେ ସବୁ ତମେ ମୋ ଉପରେ ଛାଡ଼ିଦିଅ, ଏଇଟା ମୋ କାମ। ତମେ ଦେଖି ଚାଲ ମୁଁ କ'ଣ କରୁଛି। ସେ ଲକ୍ଷ୍ମୀ ଏ ପେପରରେ ସାଇନ୍ ବି କରିବ ଆଉ ମୁଁ ଯାହା କହିବି ମୋ କଥା ବି ମାନିବ। ଆଣ୍ଟି, ଆପଣ ସୁମିତ୍ରା ଆଣ୍ଟିଙ୍କ ଘରକୁ ଗଲେନି?
ସେଠିକି ମୁଁ କାହିଁକି ଯିବି?
ଯେତେ ଯାହା ବି ହେଲେ ସିଏ ଆପଣଙ୍କର ସମୁଦୁଣୀ ନା। ତା ଛଡ଼ା ଅକି ବି ତ ସେଠିକୁ ଯାଇଛନ୍ତି।
ରିଚା, ତୁ କ'ଣ କହିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି, ସିଧା ସିଧା କହ।
ମୋତେ ଗୋଟେ କଥା କୁହନ୍ତୁ ଆଣ୍ଟି, ଜଣେ ଜଣକୁ କାହିଁକି କିଡ଼ନାପ୍ କରିବ? ଟଙ୍କା ପାଇଁ ନା। ତା ଛଡ଼ା ଲକ୍ଷ୍ମୀର ଫ୍ୟାମିଲି ତ ଗୋଟେ ଗରିବ ଫ୍ୟାମିଲି, କିଡ଼ନାପରକୁ କ'ଣ ମିଳିବ? ସିଏ ସ୍ୱସ୍ତିକକୁ କାହିଁକି କିଡ଼ନାପ୍ କରିବ? ମୋତେ ତ ଲାଗୁଛି ସେ କିଡ଼ନାପର ବହୁତ ଚାଲାକ ଅଛି।
ମାନେ?
ଦେଖନ୍ତୁ, ସ୍ୱସ୍ତିକ ଅକିଙ୍କର ଶଳା। ଆପଣ ଦେଖିବେ ସେ କିଡ଼ନାପର ଡିମାଣ୍ଡ ଟଙ୍କା ଅକିଙ୍କ ଠାରୁ ନିଶ୍ଚୟ ଆଦାୟ କରିବେ। ସେ କିଡ଼ନାପରଙ୍କର ଟାର୍ଗେଟ ହେଉଛନ୍ତି ଅକି।
ରିଚା, ମୁଁ ତ ଏତେ ସବୁ କଥା ଭାବିନଥିଲି।
ଆଣ୍ଟି, ମୁଁ ସେଇଥିପାଇଁ କହୁଛି ଆପଣ ସେଠିକି ଯିବା ନିହାତି ଦରକାର। ଆପଣ ସେଠିକୁ ଯାଇ ଅକିଙ୍କୁ ବୁଝାନ୍ତୁ। ଆଉ କିଛି ଦିନ ପରେ ଅକିଙ୍କ ସହ ମୋର ମ୍ୟାରେଜ୍ ହେଇଗଲେ ସେମିତିରେ ବି ସେ ଘର ସହିତ ତାଙ୍କର କୌଣସି ସମ୍ପର୍କ ରହିବନି। ତାହେଲେ ଅଯଥାରେ ଆମେ ସେମାନଙ୍କୁ ଏତେ ଟଙ୍କା କ'ଣ ପାଇଁ ଦେବା?
ତୁ ଠିକ୍ କହିଛୁ ରିଚା, ମୋତେ ହିଁ କିଛି କରିବାକୁ ପଡ଼ିବ।
ଧ ତାକୁ, ଚାଲିଗଲା, ଧ। ତୁ ଭଲରେ ଭଲରେ ମାନିବୁନି, ଦେଖ ମୁଁ ତୋ ସହିତ କ'ଣ କରୁଛି। ଏ ଛୋଟ ଛୁଆ ହେଲେ ବି ବହୁତ ଚାଲାକି ଅଛୁ। ଏବେ ତ ଚାଲାକି ପଣିଆ ଧରାଯିବ।
ଅନୁରାଗ କହୁଥିଲେ ତାଙ୍କ ସାଙ୍ଗମାନେ ପୂଜା କରିବାକୁ ଆସିଛନ୍ତି ବୋଲି, ହେଲେ ଏମାନଙ୍କ ପାଖରେ ତ ବନ୍ଧୁକ ଅଛି। ଏମାନେ ପୂଜା କରିବାକୁ ଆସିଛନ୍ତି ନା ଆଉ କୋଉ କାମରେ ଆସିଛନ୍ତି? ହେ ମା ତାରିଣୀ, ଏମାନେ ଅନୁରାଗଙ୍କର କିଛି କ୍ଷତି କରିବେନି ତ? ତାଙ୍କ ପାଖରେ ବନ୍ଧୁକ ଅଛି। ନା ନା, ମୋତେ କାହିଁକି ଲାଗୁଛି ସେମାନେ ଅନୁରାଗଙ୍କର କିଛି କ୍ଷତି କରିପାରନ୍ତି। ମୋତେ ସେମାନଙ୍କୁ ଅଟକେଇବାକୁ ପଡ଼ିବ।
ଖବରଦାର, ତମେ ମାନେ କୋଉଥିପାଇଁ ଆସିଛ ସେ କଥା ମୁଁ ବୁଝି ସାରିଛି।
ଭାଉଜ, ଭାଉଜ, ମୋ କଥା ଶୁଣ ଟିକେ, ରହିଯାଅ ରହିଯାଅ।
ତମେ ଅନୁରାଗଙ୍କର କ୍ଷତି କରିବାକୁ ଆସିଛ ନା? ଏଠି ମୁଁ ଅଛି ମାନେ ଏସବୁ କେବେ ବି ହବାକୁ ଦେବିନି।
ଭାଉଜ, ଗୁଳି ଫୁଟିଯିବ। ଭାଉଜ, ବନ୍ଧୁକ ତଳକୁ କରିଦିଅ। ଆମର ସେମିତି କିଛି ଉଦ୍ଦେଶ୍ୟ ନାହିଁ। ଭାଉଜ, ବନ୍ଧୁକ ତଳକୁ କରିଦିଅ।
ଅନୁରାଗ, ଏମାନେ ପୂଜା ଉଦ୍ଦେଶ୍ୟରେ ଆସିନାହାନ୍ତି। ଏମାନେ କିଛି ଅନ୍ୟ ଉଦ୍ଦେଶ୍ୟରେ ଆସିଛନ୍ତି। ହେଲେ ମୁଁ ଯେ ପର୍ଯ୍ୟନ୍ତ ଅଛି ତମର କିଛି ବି କ୍ଷତି ହବନି।
ଭାଉଜ, ଭାଉଜ, ମୋ କଥା ଶୁଣ। ଏମାନେ ମୋ ସାଙ୍ଗ, ମୋ ସାଙ୍ଗରେ ଆସିଛନ୍ତି। ବନ୍ଧୁକ ତଳକୁ କରିଦିଅ, ଗୁଳି ଫୁଟିଯିବ ଭାଉଜ।
ତାହେଲେ ଏମାନେ ବନ୍ଧୁକ କାହିଁକି ନେଇକି ଆସିଛନ୍ତି?
ହଉ ଭାଉଜ, ଶୁଣ, ମୁଁ ତମକୁ ସବୁ ସତ କଥା କହୁଛି। ତମେ ଫାଷ୍ଟ ବନ୍ଧୁକ ତଳକୁ କଲ।
ମାନେ କଥା କ'ଣ କି ଭାଉଜ?
ଅକ୍ଷୟ, ଏ କିଛି ସମୟ ଆଗରୁ ସ୍ୱସ୍ତି ଶୋଇଥିବା ଅବସ୍ଥାରେ ଦି ଜଣ ଗଣ୍ଡା ଛାତ ରାସ୍ତା ଦେଇ ଘର ଭିତରକୁ ଆସିଲେ। ତାପରେ ତାକୁ ଉଠେଇକି ନେଇଯାଇଛନ୍ତି ଅକ୍ଷୟ। ଠିକ୍ ସେଇ ସମୟରେ ସେମାନେ ଏଇ ଚିଠିଟା ଗୋଟେ ପଥରରେ ଗୋଡ଼େଇ ଆମ ଝରକା ପଟେ ଘର ଭିତରୁ ଫୋପାଡ଼ି ଦେଲେ।
ମୁଁ ଏଇ ସାଙ୍ଗେ ସାଙ୍ଗେ କଥା ହେଇକି କିଛି ଲୋକଙ୍କୁ ସେ ମନ୍ଦିରକୁ ପଠାଉଛି। ଲକ୍ଷ୍ମୀର କିଛି ବି ହେବନି।
ସେମାନେ ସ୍ୱସ୍ତିକକୁ ନେଇଗଲେ ଭାଉଜ।
ସ୍ୱସ୍ତିକ!
ଭାଉଜ, ଭାଉଜ,
ମୋ ଭାଇକୁ ସେମାନେ ନେଇଗଲେ।
ଭାଉଜ, ଭାଉଜ, ସ୍ୱସ୍ତିକର କିଛି ବି ହବନି ଭାଉଜ।
ମୋ ଭାଇ ସ୍ୱସ୍ତିକକୁ ସେମାନେ ନେଇଗଲେ, ଏ କଥା ତମେ ମତେ ଆସି କହିଲନି କାହିଁକି? ମୋ ସ୍ୱସ୍ତିକ, ମୋ ଭାଇ, ପ୍ରଭୁ, ମୁଁ ତ କିଛି ବି ଜାଣିପାରୁନି। ମୋ ସ୍ୱସ୍ତିକର ଯଦି କିଛି ବି ହେଇଯାଏ ତାହେଲେ ମୁଁ ମରିଯିବି, ମରିଯିବି। ମୋ ସ୍ୱସ୍ତିକ।
ଭାଉଜ, ଭାଉଜ, ମୋ କଥା ଶୁଣ ଭାଉଜ।
ଏତେ ବଡ଼ ଗୋଟେ ଅଘଟଣ ଘଟିଗଲା, ଏ କଥା ତମେ ମତେ ଜଣେଇଲନି କାହିଁକି ଅନୁରାଗ? ସ୍ୱସ୍ତିକ ମୋ ଜୀବନ।
ସରି ଭାଉଜ, ଭାଇ ମତେ ମନା କରିଥିଲା ତମକୁ ଏ କଥା ଜଣେଇବା ପାଇଁ। ଭାଇ ଜାଣିଛି କି ତମେ ସ୍ୱସ୍ତିକ କଥା ଶୁଣିଲା ମାନେ ପୁରା ଭାଙ୍ଗି ପଡ଼ିବ, ସେଇଥିପାଇଁ ତମକୁ କିଛି କହିନଥିଲି। ତମେ ଟେନସନ୍ ନିଅନି ଭାଉଜ, ସ୍ୱସ୍ତିକର କିଛି ବି ହବନି, ସବୁ କିଛି ଠିକ୍ ହେଇଯିବ।
ତମ ଭାଇ ଏବେ କୋଉଠି ଅଛନ୍ତି ଅନୁରାଗ?
ଭାଇ ଆଉ ବାବା ତମ ଘରେ ଅଛନ୍ତି। ସ୍ୱସ୍ତିକର କିଛି ବି ହବନି ଭାଉଜ, ସେ ଭଲରେ ଭଲରେ ଫେରି ଆସିବ, ତମେ ବ୍ୟସ୍ତ ହୁଅନି।
ହେଲେ ମୁଁ ବୁଝିପାରୁନି ମୋ ସ୍ୱସ୍ତିକ ସହ କାହାର ଶତ୍ରୁତା ଅଛି? ସେ ତ ଗୋଟେ ନିରୀହ ଛୋଟ ଛୁଆଟେ, ସେ କାହାର କ'ଣ କ୍ଷତି କରିଛି? ହେ ମା ତାରିଣୀ, ମୋ ଭାଇ ଭଲରେ ଭଲରେ ଫେରି ଆସୁ ମା। ଅନୁରାଗ, ଅନୁରାଗ, ତମେ ଆହୁରି ଜୋରେ ଗାଡ଼ି ଚଲାଅ। ମୋ ମନ ଜମା ବି ବୁଝୁନି। ମୋ ସ୍ୱସ୍ତିକ ଏବେ କୋଉଠି ଥିବ, କ'ଣ କରୁଥିବ?
ହଁ ଭାଉଜ।
କଣ ହେଇଗଲା? କିଏ ସେମାନେ? କାହିଁକି ମୋ ସ୍ୱସ୍ତିକୁ ନେଇଗଲେ? ସେମାନେ ମୋ ସ୍ୱସ୍ତିକର କିଛି କ୍ଷତି କରିବେନି ତ କାକା?
ତୁ ବ୍ୟସ୍ତ ନା ମା, ତୁ ଧୈର୍ଯ୍ୟ ଧର। ତୁ କେବଳ ଭଗବାନ ଉପରେ ବିଶ୍ୱାସ କର। ସିଏ ଚାହିଁଲେ ନା ଆମ ସ୍ୱସ୍ତିକୁ ଭଲରେ ଭଲରେ ଫେରାଇ ଆଣିବେ, ତାର କିଛି ବି ଅସୁବିଧା ହବନି।
ତତେ ମୁଁ କହିଥିଲି ନା ସ୍ୱସ୍ତିକର ଯତ୍ନ ନେବୁ ବୋଲି, ତା ପାଖେ ପାଖେ ରହିବୁ ବୋଲି। ତୁ ତାକୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲୁ? ହଁ, କୁଆଡ଼େ ଚାଲି ଯାଇଥିଲୁ ତୁ? ତତେ ଏତିକି ଟିକେ ଦାୟିତ୍ୱ ଦେଇଥିଲି, ସେତିକି ବି ତୁ କରିପାରିଲୁନି। ମୋ ସ୍ୱସ୍ତିକ ଏବେ ଅପା ଅପା କହି କେତେ କାନ୍ଦୁଥିବ।
ଲକ୍ଷ୍ମୀ, ରାଧିକା ଛୋଟ ପିଲା, ତା ଉପରେ ରାଗିଲେ ସିଏ କ'ଣ କରିବ? ତା ଛଡ଼ା ଏଥିରେ ତାର କ'ଣ ଭୁଲ? କିଡନାପରମାନଙ୍କ ସାମ୍ନାରେ ରାଧିକା ବା କ'ଣ କରିପାରିଥାନ୍ତା? ସ୍ୱସ୍ତିକକୁ ନେଇ ସେ ବହୁତ ଡରି ଯାଇଛି। ତମେ ଆଉ ରାଗିକି ତାକୁ ଆଉ ଡରାଅନି। ଆଉ ତମେ ବି ଚିନ୍ତା କରନି ଲକ୍ଷ୍ମୀ, ସେ କିଡନାପରମାନଙ୍କ ସାଙ୍ଗରେ କଥା ଚାଲିଛି, ସେମାନେ ସ୍ୱସ୍ତିକକୁ ଭଲରେ ଭଲରେ ଫେରେଇ ଦେବେ।
ସେମାନେ କିଏ? କାହିଁକି ମୋ ସ୍ୱସ୍ତିକୁ ନେଇଛନ୍ତି? ମୋ ସ୍ୱସ୍ତିକ କାହାର କଣ କ୍ଷତି କରିଛି?
ସେସବୁ ଜାଣିବାର ଏବେ ସମୟ ନୁହେଁ ଲକ୍ଷ୍ମୀ। ସ୍ୱସ୍ତିକ ଆଗ ଆମ ପାଖକୁ ଫେରି ଆସୁ, ତାପରେ ଆମେ ଏ ବିଷୟରେ ଚିନ୍ତା କରିବା।
ମୁଁ ଆପଣଙ୍କୁ କିଛି ପଚାରୁନି। ଆପଣ ମୋ ଭାଇ କଥା ମତେ ଜଣେଇ ନଥିଲେ କାହିଁକି?